ନମସ୍କାର, ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ଏକ ବଡ଼ ଖବର। କୋଇଡ଼ା ରାସ୍ତା ନିର୍ମାଣ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ ଓ ବନ୍ଦ ପାଳନ କରାଯାଇଛି। ତେବେ ଏହି ଅଞ୍ଚଳରେ ହଜାର ହଜାର ଭାରୀ ଯାନ ଚଳାଚଳ ହେତୁ ରାସ୍ତାର ଖାଲ ଢିପ ହୋଇପଡ଼ିଛି। ଫଳରେ ଖରାପ ରାସ୍ତା ଯୋଗୁଁ ଦୈନିକ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ତେବେ ଏନେଇ କୋଇଡ଼ା ଜନସାଧାରଣ ଅତିଷ୍ଠ ହୋଇ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନ ନିଆଯାଇଛି, ସେ ପର୍ଯ୍ୟନ୍ତ କୋଇଡ଼ା ଜନସାଧାରଣ ଏଭଳି ବନ୍ଦ ପାଳନ କରିବେ ବୋଲି ସୂଚନା ମିଳିଛି। ତେବେ ଏନେଇ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଏନେଇ ଅଧିକ ତାଜା ସୂଚନା ଦେବା ପାଇଁ ସୁନୀଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଯିଏକି ଅଧିକ ତାଜା ସୂଚନା। ତେବେ ସୁନୀଲ, ଏନେଇ କ'ଣ ରହିଛି ଅଧିକ ତାଜା ସୂଚନା?
ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ପାଳନକୁ ସେମାନେ ଆଗକୁ ନେଇଛନ୍ତି। ଆମେ ଦେଖିଥିଲୁ ଏଠାରେ ଯେଉଁ ହଜାର ହଜାର ଗାଡ଼ି ବାହାରକୁ ଯାଇଥାଏ, ଏଠାରେ ମଧ୍ୟ ଯେଉଁ ରହିଛି ଟ୍ରାନ୍ସପୋର୍ଟିଂ ଗୁଡ଼ା ଯେଉଁ ସବୁ ରହିଛି, ହଜାର ହଜାର ଦୈନନ୍ଦିନ ମଧ୍ୟ ଏଠୁ ଗାଡ଼ି ବାହାରକୁ ଯାଇଥାଏ। ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଧ୍ୟ ବନ୍ଦ ରହିଛି। ଗାଡ଼ି ବନ୍ଦ ରହିବା ସଙ୍ଗେ ସଙ୍ଗେ ଏଠାକାର ଯେଉଁ ଦୋକାନ ବଜାର ମଧ୍ୟ ରହିଛି, ଦୋକାନ ବଜାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ସେ ଦୋକାନୀ ଭାଇମାନେ ମଧ୍ୟ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। କାରଣ ଯେତେବେଳେ ଏଇ ରାସ୍ତା ଟୋଟାଲ ଖରାପ ହେଇଯାଇଛି ଏବଂ ସେଇ ରାସ୍ତାରେ ଯିବାର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି, ତା ଫଳରେ ଯେତେବେଳେ କୋଇଡ଼ାବାସୀ ଅତିଶୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ ନ୍ୟୁଜ୍ ଆମ ଚ୍ୟାନେଲରେ ଦୁଇ ଦୁଇ ଥର ବାଜି ସାରିଲା ପରେ ଯେପର୍ଯ୍ୟନ୍ତ ଆମର ସରକାରଙ୍କ ନିଦ ଭାଙ୍ଗିନି, ତାପରେ ଏଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ତ କୋଇଡ଼ାବାସୀ। ହଁ ନେହା।
ବନ୍ଦ ପାଳନ ହେବା ପରେ ସେଠାରେ ପ୍ରଭାବ କ'ଣ ରହିଛି?
ହଁ, ବନ୍ଦ ହେବା ପରେ ଯେଉଁ ସବୁ ପ୍ରଭାବ ପଡ଼ିଛି, ଏଠାକାର ଯେଉଁ ଆମେ ଦେଖିଥିଲୁ ସକାଳେ ଯେଉଁ ବସ୍ ଭୁବନେଶ୍ୱରରୁ ଆସି ତ ଲାଗିଥିଲା, ଏଠାରେ ଖୁବ୍ ଦୂରରେ ଲାଗିଥିଲା। ସେଠାରୁ ମଧ୍ୟ ବହୁତ ଯାତ୍ରୀ ଚାଲି ଚାଲି ସେମାନେ ଆସିଥିଲେ। ଚାଲି ଚାଲି ଆସି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ ମଧ୍ୟ ଏଇ ବନ୍ଦ ପାଳନକୁ ସ୍ୱାଗତ କରିଛନ୍ତି। କିନ୍ତୁ ଏଠାରେ ଦୋକାନ ବଜାର ବନ୍ଦ ରହିବାରୁ ଆମେ ଦେଖିଥିଲୁ ବହୁତ ପ୍ରଭାବ ପଡ଼ିଛି ତ ଜନସାଧାରଣଙ୍କ ଉପରେ। ନେହା।
ତେବେ ସୁନୀଲ, ବନ୍ଦ ପାଳନକାରୀଙ୍କର ଦାବି କ'ଣ ରହିଛି?
ହଁ, ବନ୍ଦ ପାଳନକାରୀଙ୍କର ଦାବି ରହିଛି, ଯେହେତୁ ତ ସମସ୍ତ କୋଇଡ଼ାବାସୀ ଏବଂ ସମସ୍ତ ଦଳର ରାଜନେତାମାନେ ଆଜି ଏକାଠି ହୋଇଛନ୍ତି, ବନ୍ଦ ପାଳନ ପାଇଁ ଦାବି ରହିଛି ଯେ ପର୍ଯ୍ୟନ୍ତ ଏଠାରେ ରାସ୍ତା କାମ ନ ହେଇଛି, ରାସ୍ତା କାମ ଯେ ପର୍ଯ୍ୟନ୍ତ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରୁ ନ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଛନ୍ତି। ନେହା।
ବହୁତ ବହୁତ ଧନ୍ୟବାଦ ସୁନୀଲ। ଇଏ ଥିଲେ ସୁନୀଲ, ଯିଏକି ଆମକୁ ଅଧିକ ତାଜା ସୂଚନା ଦେଉଥିଲେ ଯେ କିଭଳି ଭାବେ ରାସ୍ତାରେ କୋଇଡ଼ା ରାସ୍ତା ନିର୍ମାଣ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ ଓ ବନ୍ଦ ପାଳନ କରାଯାଇଛି।